ଗାଣ୍ଡି ବଥା ହେଲାଣି। ଏଇ ଦୁଇଟା ଜିନିଷ ଧରତେ ଦିଆହେଇଛି ତତେ, କଷ୍ଟ ପା।
ମୁଁ ଯୋଉ ଛୁଆ ଦଉଛି ଗାଡ଼ି।
ଆଁ?
ଛୁଆଟାକୁ ଧରିବୁ।
କିଏ ଦେଖ କେମିତି ଆପେ ଆପେ ଯାଇକି ଜୁହାର ହବ। ଦେଖ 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 ଦେଖ, ଜୁହାର ହେଲୁ, କବାଟ ବି ଦେଇ ଦଉଛି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ଭାଇମାନେ, ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏବେ ଅଛି ମୋ ଶ୍ୱଶୁରରେ ଅଛି ଭଦ୍ରକରେ। ଆଉ ଆଜି ଆମେ ଦେଖିପାରୁଥିବେ ଚାରି ମୂର୍ତ୍ତି ଏବେ ଯାଉଛେ, ଚାରି ମୂର୍ତ୍ତି ଏବେ ଆମେ ଯାଉଛେ ଗାଡ଼ିରେ। ଏବେ ଆମ ମୋ ଶ୍ୱଶୁର ଗୋଟେ ଏଇଟା ନୂଆ ଗାଡ଼ି କିଣିଛନ୍ତି, ସେଇଟା ନେଇକି ଏବେ ଆମେ ଯାଉଛେ। କେଉଁଠି ଯାଉଛେ ତୁମେ ଏଇଟା ଅନୁମାନ କରି କୁହ, ଆମେ କେଉଁଠି ଯାଉଥିବା?
ଯାଇ ପହଞ୍ଚିଲେ ଦେଖିବା।
ହଁ, ଯାଇକି ପହଞ୍ଚି ସାରିଲା ପରେ ତୁମେ ଭିଡ଼ିଓ କେମିତି ୱାଚ୍ କର, କେଉଁଠି ଯାଉଛେ, କ'ଣ ହେଉଛି, ପୁରା ଭିଡ଼ିଓ ୱାଚ୍ କର। ଆମ ଗୁଲମୁଲିଆ ଆଗରେ ବସି। ଗୁଲମୁଲିଆ, ଜୟ ଜଗନ୍ନାଥ କହିଦେଲ, କହିଦିଅ, ହାତ ଟେକି କୁହ।
ଜୟ ଜଗନ୍ନାଥ। ଉପରକୁ ଦିଆ ତ।
କୁହ।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ଆଉ ନମ କରିଦିଅ।
ନମ କରିଦିଅ, ନମ କରିଦିଅ। ହଉ ତାହେଲେ ଏମିତି ଭିଡ଼ିଓ ୱାଚ୍ କରନ୍ତୁ, ଆମେ କେଉଁଠି ଯାଉଛେ ଦେଖିବ। ଆଉ ବସିଛି ତ ସସ୍ମିତା, ଆଉ ମଝିରେ ଗୋଟେ ବିଲେଇ ବସିଛି, ଖୁସି ବିଲେଇ। ତା ମୁହଁ କୁହ ନା।
ମାନେ ତାଙ୍କର ଶାଳୀ।
କେଉଁଠି ଯାଉଛେ କହିଲୁ?
ଗନେ ଜାଣିପାରିବି ପହଞ୍ଚି।
ତୁ କହ, ତୁ କହ କେଉଁଠି। ହଁ।
ଯାଉଛେ ଗୋଟେ ସିକ୍ରେଟ ଜାଗାକୁ।
ସିକ୍ରେଟ୍ ଜାଗାକୁ, ହଉ।
ଗଲେ ଜାଣିପାରିବ।
ଫେମସ୍ ଜାଗାଟା ଯାଉଛେ। ଆଉ ଚାଲ, ଏମିତି ଭିଡ଼ିଓ ୱାଚ୍ କରନ୍ତୁ, ଆଉ ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଓକେ, ଚାଲ ଯିବା। ଆମେ ଆସି ପହଞ୍ଚିଯାଇଛେ ଆଖଣ୍ଡଳମଣି, ଦେଖିପାରୁଥିବେ। ଆମେ କିନ୍ତୁ ଗାଇଡ଼ କରିଥିଲେ, କିନ୍ତୁ ଆଖଣ୍ଡଳମଣି ଆସିଲେ। ଆଉ ଇଏ ଛୁଆର ବମ୍ କିଏ ଫିଙ୍ଗି ଦେଇଛି। କ'ଣ ହେଇଥିଲା ଖୁସି? କିଏ ବମ୍ ପକେଇ ଦେଇଛି ତା ମନ୍ଦିର, କିଏ ପକେଇ ଦେଇଛି ବମ୍, ତା ଗୋଡ଼ରେ ଆସି ବାଜିଛି। ଆଉ ଏଇଟା ହେଉଛି ବାମନ ଅବତାର। ଏଇଟା ହେଉଛି ମନ୍ଦିରଟା। ଆଉ ବାବାକୁ ଦର୍ଶନ କରିକି ଆସିସାରିଲେଣି। ଆଉ ଇଏ ହେଉଛି ନରସିଂହ ଅବତାର। ଗୁଲମୁଲିଆ ନମ କରୁଛୁ, ଦେଖ। ଗୁଲମୁଲିଆ, ସେଇର ନମ କର। ଏଇଟା ବରାହ ଅବତାର, ବରାହ ଅବତାର। ବାବା ନମ କର, ନମ ନମ। ଓ ଦେଖ କେମିତି ଆପେ ଆପେ ଯାଇକି ଜୁହାର ହବ। ଦେଖ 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 ଦେଖ, ଜୁହାର ହେଲୁ, କବାଟ ବି ଦେଇ ଦଉଛି। ଦେଖ ଦେଖ।
ନା ନା।
ଏଠି ବଳରାମ ଅବତାର ବାବା, ବଳରାମ। ଏଇ ଧୂପ ଧୂପ ପଳିଆ ମା ଲୋ, ପଳିଆ।
ଜୟ ଜଗନ୍ନାଥ କର। ଜୟ।
ଏଇଟା ହଉଛି ଆଖଣ୍ଡଳମଣି ତା ମନ୍ଦିରଟା। ଆଉ ପୁରା ଦେଖ, ଏଇଠି ଗୋଟେ
ମନ୍ଦିରରେ।
ଭୋଗ ନେବା ଆସ, ଭୋଗ ବୁଲାବୁଲି ସରିଗଲା। ଭାଇ କୁହନି, ଆଖଣ୍ଡଳମଣିର ଏତେ ପଇସା ନେଉଛନ୍ତି ଠକେଇକି। ମେନ୍ ବ୍ରାହ୍ମଣ ମାନେ ନେଉଛନ୍ତି ପଇସା।
ଠକେଇକି ନୁହଁ, ବ୍ରାହ୍ମଣଙ୍କର ଏଠି ହଉଛି ପଇସା।
ବ୍ରାହ୍ମଣଙ୍କର ପଇସା।
ବ୍ରାହ୍ମଣ ଏଇଭଳିଆ ନ କଲେ ପଇସା କେମିତି ପାଇବେ?
ହଁ, ତାଙ୍କର ସେଇଟା ହେଉଛି ବିଧିର ବିଧାନ, ଆଉ କ'ଣ।
ଠାକୁରଙ୍କ ପାଇଁ ସିଏ ନଉ, ଠାକୁର ନଉନାହାନ୍ତି।
ଠାକୁର ନଉନାହାନ୍ତି, ବ୍ରାହ୍ମଣ ମାନେ ନେଇଯାଉଛନ୍ତି ବହୁତ ଇଏ କରିକି।
ବ୍ରାହ୍ମଣ। ନୂଆ ଲୋକ ଦେଖିକି ସେ
ନୂଆ ଲୋକ ଦେଖିକି ନେଇଯାଉଛନ୍ତି। ଆମେ ତ ଜାଣିଥିଲେ, ମୁଁ ଏଇ 15 ବର୍ଷ ପରେ ଆଇଲି।
ଆଉ ମୁଁ ଏଇ ଗାଁ ଯାଇକି ମୁଁ ସେ କରିବି କୁହନି, ସେ ନଉଛନ୍ତି କଣ?
ହଉ ଚାଲ, ଏବେ ସଇଲା ସବୁ, ଏବେ ଦେଖିବା କ'ଣ ଭିଡ଼ିଓ।
ଏମିତି ଭିଡ଼ିଓ ୱାଚ୍ କର।
ଆମେ ଏବେ କ'ଣ ଖାଇବା, ଭୋକ ଲାଗିଲାଣି। ଆଜି ଶନିବାର, ସାଧା ଆଇଟମ୍ରେ ଯିବା, ତେଲ ପକେଇଲେ। ଚାଲ ଏମିତି, let's go. ଏତେ ଥକା ହେଇଗଲା ନା, ରାସ୍ତା ମଝିର ଗାଡ଼ି ଠିଆ କରି ଦେଇକି ବସେଇଦେଲ। ହେଁ ଖୁସି?
ବହୁତ ଜୋର। ହାତ ବିନ୍ଧିଲାଣି।
କ'ଣ ହେଲା? ହଁ, ତ ଗାଡ଼ିଲ କ'ଣ ହେଲା?
କହୁଛି ଗାଣ୍ଡି ବଥା।
ଗାଣ୍ଡି ବଥା ହେଲାଣି। ଏଇ ଦୁଇଟା ଜିନିଷ ଧରତେ ଦିଆହେଇଛି ତତେ, କଷ୍ଟ ପା।
ମୁଁ ଯୋଉ ଛୁଆ ଦଉଛି ଗାଡ଼ି।
ଆଁ?
ଛୁଆଟାକୁ ଧରିବୁ।
କିଏ?
ଗାଣ୍ଡି ବଥା କରୁଛି। ତୁ ତ ମୋ କୁଡୁ ବସ୍ତା ତୋର ହାଁ କୋ ସେଇଠି ଗ ଅଛି, ଯାଇ ଗୋଡ଼ ପକେଇ ତା ଭଳିଆ ବୁଦ୍ଧି କାହାର ହବନି। ଗାଣ୍ଡି ଗୋଡ଼ କାଇଁ ପକେଇଛୁ ଗ।
ହଁ।
ଆଜ୍ଞା।
ଗୁଲମୁଲା ଦେଖିଲି ନା ଗୁଲମୁଲି, ଗୁଲମୁଲି।
ବାବା, ଠାକୁର ଦେଖିଲ ନା?
ଠାକୁର ଦେଖିଲ?
ନମ କେମିତି କଲ?
ନମ।
ଆଉ ଠାକୁରଙ୍କୁ କ'ଣ ମାଗିଲ? କ'ଣ ମାଗିଲ? ପାଠ ମାଗିଲ? କି ପାଠ? ଭଲ ପାଠ। ଆଉ କ'ଣ ମାଗିଲ? ଆଉ ଚକଲ ମାଗିଲ। ଆଉ କ'ଣ?
ଆଉ କ'ଣ?
ମାଗିଲ? ଚକୋଲେଟ୍ ମାଗିଲ। ଆଉ କ'ଣ ମାଗିଲ?
ତୁ ଖାଲି କୁରକୁରି ଖା।
କୁରି ମାଗିଲ। ତୁ ଖାଲି ଠାକୁରଙ୍କୁ ପାଠ ଖାଇବା ଜିନିଷ ମାଗିଲୁ।
ଗୋଟେ ଭଲ ଜାଗାରେ ଆସିକି ରହିଯାଇଛେ, ଗାଣ୍ଡି ଗୋଡ଼ ବଥା କଲା, କ'ଣ କରିବୁ?
ପବନ ବଢ଼େଇ ଦଉଛି ଉସି ବିସି ଗଛ।
ଚାଲ ପଳେଇବା, ଭୋକ ନାଗିଲାଣି, ଖାଇବା ଚାଲ। ଚାଲ ଯିବା, ଗୋଟେ ହୋଟେଲ ଜାଗାରେ ରଖିକି ଖାଇବା ଆଉ ଆସ।
ସେଇଠି ଦେଖା ହବ କିସ କିସ ଖାଇବା ଆଉ।